ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ନତାଞ୍ଜର ବଦଲା ଡିମୋନାରେ। ଇସ୍ରାଏଲର ସବୁଠାରୁ ବଡ଼ ପରମାଣୁ କେନ୍ଦ୍ରକୁ ଇରାନର ଟାର୍ଗେଟ। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରି ଉଠିଲା ଡିମୋନା ସହର। ଏହା କେବଳ ଏକ ସାଧାରଣ ମିସାଇଲ ଆକ୍ରମଣ ନୁହେଁ, ଏହା ଇସ୍ରାଏଲ ଓ ଆମେରିକାକୁ ଇରାନର ଖୋଲା ଚେତାବନୀ। ତେହେରାନ ସ୍ପଷ୍ଟ କରିଛି, ଯଦି ତୁମେ ଆମ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିବ ତେବେ ସମାନ ଜବାବ ମଧ୍ୟ ପାଇବ। ଇଟାର ଜବାବ ପଥରରେ ଦିଆଯିବ। ଡିମୋନା ପରମାଣୁ କେନ୍ଦ୍ରକୁ ଟାର୍ଗେଟ ପରେ ପରମାଣୁ ଯୁଦ୍ଧର ଭୟ ବଢ଼ିଛି। ସାରା ବିଶ୍ୱରେ ଏହାକୁ ନେଇ ଏବେ ଟେନସନ୍, କାରଣ ଏହି ଯୁଦ୍ଧ କେବଳ ସାମରିକ କାର୍ଯ୍ୟାନୁଷ୍ଠାନରେ ଆଉ ସୀମିତ ରହିନାହିଁ। ପରସ୍ପରର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି ଉଭୟ ଇସ୍ରାଏଲ ଓ ଇରାନ, ଯାହା ଭୟଙ୍କର ପରମାଣୁ ବିକିରଣକୁ ଡାକି ଆଣିବ ବୋଲି ଚେତାଇ ଦେଇଛି ଅନ୍ତର୍ଜାତୀୟ ପରମାଣୁ ନିରୀକ୍ଷଣ ସଂସ୍ଥା IAEA।
ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ଇସ୍ରାଏଲର ଡିମୋନାକୁ ଇରାନର ଟାର୍ଗେଟ। ପରମାଣୁ ସାଇଟ୍ ଉପରେ ମିସାଇଲ ମାଡ଼ ସାରା ଦୁନିଆରେ ବଢ଼ାଇଲା ଟେନସନ। ଶନିବାର ରାତିରେ ଇରାନ ତରଫରୁ ଛଡ଼ାଯାଇଥିବା ବାଲିଷ୍ଟିକ୍ ମିସାଇଲ ଯେତେବେଳେ ଇସ୍ରାଏଲର ଏହି ଦକ୍ଷିଣ ସହର ଡିମୋନା ଓ ଆରାଦ ଆଡ଼କୁ ଅଗ୍ରସର ହେଉଥିଲା, ସେତେବେଳେ ସାରା ମଧ୍ୟପ୍ରାଚ୍ୟରେ ଖେଳିଯାଇଥିଲା ଆତଙ୍କ। ଏହା କେବଳ ଏକ ସାଧାରଣ ଆକ୍ରମଣ ନଥିଲା, ଏହା ଥିଲା ଇରାନର ଚେତାବନୀ। ଇରାନ ସ୍ପଷ୍ଟ କରିଦେଲା, ଯଦି ତାର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୁଏ ତେବେ ତେହେରାନର ଜବାବ ମଧ୍ୟ ସେହି ସମାନ କିମ୍ବା ତାଠାରୁ ଆହୁରି ଭୟଙ୍କର ହେବ। ଆଉ ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ହେଉଛି ସବୁଠାରୁ ସମ୍ବେଦନଶୀଳ ଟାର୍ଗେଟ। ଡିମୋନାରେ ଧମାକା ଏତେ ଜୋରରେ ଥିଲା ଯେ ଦୋହଲି ଯାଇଥିଲା ବଡ଼ ବଡ଼ ଅଟ୍ଟାଳିକା, ଘରର କବାଟ ଝରକା ସବୁ ଚୁରଚୁର ହୋଇଯାଇଥିଲା।
असल में कहाँ रहते हैं भारत में?
भारत में रहता हूँ, आजमगढ़, यूपी में आजमगढ़ जिला मेरा।
अच्छा, क्या हाल था तब जब यहाँ पे ये मिसाइल गिरा?
मेरा ये जैसे हम लोगों का अलार्म मैसेज आ जाता है मोबाइल पे, तो हम लोग बंकर में सुरक्षित के लिए बंकर में आते हैं। तो बंकर में आके इधर छिपे थे, तो बाद में धमाका हुआ, पूरा बंकर में जैसे हिल गया पूरा, धूर जैसे वो पाइप से धूर आ गया अंदर।
हिल गया। अच्छा।
फिर एकदम
जब बाहर निकले तो क्या आलम था?
इधर जल रहा था ये आग से, पूरा मिसाइल गिरा था। तो देखे रात में तो पूरा एकदम फोर्स पूरा लगी है, हम लोग निकले तो।
ଡିମୋନା ଏହା କୌଣସି ସାଧାରଣ ସହର ନୁହେଁ। ଏହିଠାରେ ରହିଛି Shimon Peres Negev nuclear centre. ଏହା ହେଉଛି ଇସ୍ରାଏଲର ଗୁପ୍ତ ପରମାଣୁ ଠିକଣା। ଇଏ ସେହି ସ୍ଥାନ ଯେଉଁଠି ଇସ୍ରାଏଲ ତାର ଗୁପ୍ତ ପରମାଣୁ କାର୍ଯ୍ୟକ୍ରମ ଚାଲୁ ରଖିଛି। ଏହିଠାରୁ ଖତରନାକ ପ୍ଲୁଟୋନିୟମ ଉତ୍ପାଦନ ଓ ନ୍ୟୁକ୍ଲିୟର ରିସର୍ଚ୍ଚ କରାଯାଉଛି। ଯଦିଓ ଇରାନର ମିସାଇଲ ଏହି ହାଇ ସିକ୍ୟୁରିଟି କମ୍ପାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା, କିନ୍ତୁ ଇରାନ ପକ୍ଷରୁ କରାଯାଇଥିବା ଏହି ମିସାଇଲ ହମଲାରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଇଛି। ଇରାନର ଏହି ଦାବିରେ ସତ୍ୟତା କେତେ ତାହା ସମ୍ପୃକ୍ତ ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତିରୁ ସ୍ପଷ୍ଟ ଜଣାପଡୁଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଆଖପାଖରେ ଯେତେ ସବୁ କୋଠା ଥିଲା ସବୁ ମାଟିରେ ମିଶିଯାଇଛି। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି ଘରର ଆସବାବପତ୍ର। ଏହି ଆକ୍ରମଣ କେବଳ ସୈନ୍ୟ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହାକୁ ରଣନୈତିକ ଚେତାବନୀ ବୋଲି କୁହାଯାଉଛି, କାରଣ ଏହାର ଚେର ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ସହ ଜଡ଼ିତ, ଯେଉଁ ନତାଞ୍ଜକୁ 2 ଦିନ ତଳେ ମିଳିତ ଭାବେ ଟାର୍ଗେଟ କରିଥିଲେ ଇସ୍ରାଏଲ ଓ ଆମେରିକା।
ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଦୁନିଆ କ'ଣ ଆଉ ଏକ ବିଶ୍ୱଯୁଦ୍ଧ ଦେଖିବାକୁ ଯାଉଛି? କ'ଣ ସତରେ ଆଉ ଏକ ପରମାଣୁ ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛି ବିଶ୍ୱ? କାରଣ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କେତେବେଳେ କେଉଁ ସମୟରେ କେଉଁ ମୋଡ଼ ନେଉଛି ତାହା କହିବା ମୁସ୍କିଲ। କିନ୍ତୁ ଏହା ସତ ଯେ ଦୁଇ ପକ୍ଷ ଏବେ ପୂର୍ଣ୍ଣକାଳୀନ ପରମାଣୁ ଯୁଦ୍ଧଠାରୁ ଦୂରେଇ ରଖିଛନ୍ତି ନିଜକୁ। କିନ୍ତୁ ଏଭଳି ସମ୍ବେଦନଶୀଳ ସ୍ଥାନରେ ଆଟାକ୍ କରାଯାଉଛି, କେତେବେଳେ ଯଦି ଏପଟ ସେପଟ ହେଇଯାଏ ତାହେଲେ ବଡ଼ ବିପର୍ଯ୍ୟୟ ବା ପରମାଣୁ ବିପର୍ଯ୍ୟୟ ପୁଣି ଥରେ ବିଶ୍ୱକୁ ଡାକି ଆଣିବ।
ଏହାର ଅର୍ଥ ଏହି ଯୁଦ୍ଧ କେବଳ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଏକ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି।
ଇସ୍ରାଏଲ ଓ ଇରାନ ପରସ୍ପରର ପରମାଣୁ ଠିକଣାକୁ ଟାର୍ଗେଟ କରୁଛନ୍ତି। ନେଗେବ ମରୁଭୂମିରେ ରହିଛି ଡିମୋନା। 1950-60 ଦଶକରେ ଫ୍ରାନ୍ସ ସହାୟତାରେ ଏହା ନିର୍ମାଣ ହୋଇଥିଲା। 36 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଏକ ହାଇ ସିକ୍ୟୁରିଟି ଜୋନ୍। ଏହାର ମାଟି ତଳେ ରହିଛି ଅଣ୍ଡରଗ୍ରାଉଣ୍ଡ ଲ୍ୟାବ୍, ଯେଉଁଠାରେ ପ୍ରତିଦିନ ହଜାର ହଜାର ବୈଜ୍ଞାନିକ ଓ ଟେକ୍ନିସିଆନ କାମ କରୁଛନ୍ତି। କୁହାଯାଉଛି, ଏହିଠାରେ 80ରୁ ଅଧିକ ପରମାଣୁ ଅସ୍ତ୍ର ଲୁଚେଇ ରଖିଛି ଇସ୍ରାଏଲ। ପରମାଣୁ କାର୍ଯ୍ୟକ୍ରମ ଉପରେ ନଜର ରଖୁଥିବା ଆନ୍ତର୍ଜାତୀୟ ଆଟମିକ୍ ଏନର୍ଜି ଏଜେନ୍ସି ଆଇଏଇଏ ଡିମୋନା ଉପରେ ଆକ୍ରମଣକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛି। ଡିମୋନା ଅଞ୍ଚଳରେ ମିସାଇଲ୍ ଆଟାକ୍ ଖବର ଉପରେ ନଜର ରଖାଯାଇଛି। ଆଉ ଏକ କଥା ମଧ୍ୟ ସ୍ପଷ୍ଟ କରିଛି ଯେ ଇରାନର ମିସାଇଲ୍ ଆଟାକ୍ରେ ସିମୋନ ପ୍ୟାରିସ୍ ନେଗେବ ନ୍ୟୁକ୍ଲିୟର ସେଣ୍ଟରରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଖପାଖ ଅଞ୍ଚଳରୁ ସଂଗୃହୀତ ତଥ୍ୟ ଅନୁଯାୟୀ ଡିମୋନାରୁ କୌଣସି ପରମାଣୁ ବିକିରଣର ସଂକେତ ମିଳିନାହିଁ। ସ୍ଥିତି ଉପରେ ନଜର ରଖାଯାଇଛି। ଆଇଏଇଏ ମହାନିର୍ଦ୍ଦେଶକ ରଫାଇଲ ମାରିଆନୋ ଗ୍ରେସି ସବୁ ପକ୍ଷଙ୍କୁ ଚେତାବନୀ ଦେଇ କହିଛନ୍ତି, ପରମାଣୁ କେନ୍ଦ୍ର ଆଖପାଖ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ, କାହିଁକିନା ଏସବୁ ଅଞ୍ଚଳରେ କୌଣସି ପ୍ରକାର ଅବହେଳା ସାରା ବିଶ୍ୱକୁ ବଡ଼ ପରମାଣୁ ବିପର୍ଯ୍ୟୟ ଆଡ଼କୁ ଠେଲିଦେବ।
ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆଟାକକୁ ଇରାନ ତାର ସାର୍ବଭୌମତ୍ୱ ଆଉ ପରମାଣୁ କ୍ଷମତା ଉପରେ ଆକ୍ରମଣ ବୋଲି କହିଛି। ଏହା ସହିତ ଇଟାର ଜବାବ ପଥର ଦେଇଛି। ଅର୍ଥାତ୍ ଇସ୍ରାଏଲ ଓ ଆମେରିକାକୁ ସ୍ପଷ୍ଟ ଭାବରେ କହିଛି, ଯଦି ତମେ ଆମର ପରମାଣୁ ଠିକଣା ଉପରେ ଟାର୍ଗେଟ କର, ତାହେଲେ ଆମେ ତମର ପରମାଣୁ କେନ୍ଦ୍ରକୁ ଉଡ଼ାଇ ଦେବାର କ୍ଷମତା ରଖିଛୁ।
କୌଣସି ପରମାଣୁ କେନ୍ଦ୍ର ଉପରେ ସିଧା ଆକ୍ରମଣ ହେଲେ ଏହାର ପ୍ରଭାବ କେବଳ ଗୋଟିଏ ଦେଶ ଭିତରେ ସୀମିତ ରହିବ ନାହିଁ, ସାରା ବିଶ୍ୱକୁ ଏହାର ଅକଳନୀୟ ପରିଣାମ ଭୋଗିବାକୁ ପଡ଼ିବ। ଡିମୋନା ଓ ନତାଞ୍ଜ କେବଳ ଦୁଇଟି ସ୍ଥାନ ନୁହେଁ, ଏବେ ଏହା ବିପର୍ଯ୍ୟୟର ପ୍ରତୀକ ବନିସାରିଛି। ଗୋଟିଏ ପଟେ ଇରାନ ତାର ଶକ୍ତି ଦେଖାଉଛି, ଅନ୍ୟପଟେ ଇସ୍ରାଏଲ ତାର ପ୍ରତିରକ୍ଷା ପ୍ରଣାଳୀକୁ ଅଭେଦ୍ୟ କରିବାକୁ ଲାଗିପଡ଼ିଛି। ଏ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ଏହି ଯୁଦ୍ଧ ଏହିଠାରେ ଥମିଯିବ ନା ଇତିହାସ ପୁଣି ଦୋହରାଇବ? Bureau report, News 18 Odia.